ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଦୁର୍ଗା। ଆମେ ଏଇଟା ଫାସଡ଼ ଶିବ ମନ୍ଦିର ଆଇଛୁଁ, ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ମନ୍ଦିର। ମନ୍ଦିରର ଏଇଟା ମାନେ ସାମ୍ନାରେ ଗୋଟେ ଆମ୍ ଗଛ ଅଛି, ତାର ତଲେ ଠିଆ ହେଇଥିଲୁ। ମନ୍ଦିରକେ ଯାଉଛୁଁ। ଆସୁନ୍, ଭିତରକେ ଯିମା, ବାବାଙ୍କୁ ଦର୍ଶନ କର୍ମା। ତାର ସାଙ୍ଗେ ସାଙ୍ଗେ ମନ୍ଦିରର ସବୁ ଜାଗା ବି ଦେଖମା ବୁଲିକିରି। ବହୁତ ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ହେଇଛେ। ପାଖେ ନଦୀ ଯାଇଛେ, ନଦୀର ଏବେ ପାଏନ୍ ବି ଆଉଛେ। ଖରାଦିନେ ବି ପାଏନ୍ ଥିସି। ନଦୀର ପାଖେ ଲାଗିକିରି ଅଛେ ମନ୍ଦିରଟା। ବହୁତ ବଢ଼ିଆ ଜାଗା, ମସ୍ତ ଲାଗ୍ସି। ଯେତେବେଲେ ବି ଯିବେ, ବୁଲି ଆଇବେ, ଦର୍ଶନ ବି କରିବେ ବାବାଙ୍କୁ ଆର୍ ବୁଲିକିରି ବି ଯିବେ। ବଢ଼ିଆ ଲାଗୁଛେ, ପୁରା ବଢ଼ିଆ। ଦେଖୁନ୍, ଷଣ୍ଢ ବାବାଙ୍କୁ ପହେଲା ଏଇଟା ଦର୍ଶନ କରୁଛନ୍। ଷଣ୍ଢ ବାବାଙ୍କୁ ପୂଜା କଲା ପରେ ବେଲପତ୍ର ଦେଖୁନ୍ ତ, ଏଇଟା ଲଟକେଇ ଦେଇଛନ୍ ଲୋକମାନେ, କେନ୍ତା କେନ୍ତା କରି ଲଟକି ଯାଇଛେ, ବାବାଙ୍କର ଆଶୀର୍ବାଦ। ଏଇଟା ଠିଆ ହେଇଛନ୍, ଟିକେ ପୂଜା କର୍ମା ବୋଲିକିରି ଆଇଲୁ ଇହାଦେ ଭିତରକେ।
ଦୀପं ଦର୍ଶୟାମି। ବନସ୍ପତିରସୁତ୍ପନ୍नं ଗନ୍ଧାଢ୍ୟ ସୁମନୋହରମାଘ୍ରେୟं ସର୍ବଦେବାନାं ଧୂପं ପ୍ରଦଗतं ଚନ୍ଦ୍ରମା ମନସୁ ଜାतं ଚକ୍ଷୁସୂର୍ଯ୍ୟୋଦୟାୟତ ସୁତୃଣବାଶ୍च ପ୍ରାଣଶ୍ଚ ମୁଖାଦଗ୍ନିରୟାतं ଦୀପं ଜ୍ୟୋତି ଚରଣାରବିନ୍ଦେ ପୂଜା କର୍ମं କୁରୁମି। ତ୍ରିଦलं ତ୍ରିଗୁଣାକାରं ତ୍ରିଦलं ଚ ତ୍ରିଆୟୁଧं ତ୍ରିଜନ୍ମं ପାପସଂହାରं ବେଲପତ୍ର ଶିବାର୍ପଣं ତୁର୍ୟं ମନସମ୍ଭୂतं ନାନାଗୁଣମନୋହରम् ଆନନ୍ଦେ ତୁର୍ୟं ପୁଷ୍ପं ଗୃହୀତ୍वा ପରମେଶ୍ୱର।
ମାଙ୍କର ମନ୍ଦିର ଦେଖୁନ୍, ଏଇଟା ବାବାଙ୍କର ମନ୍ଦିର ଲାଗିକିରି ଏକା ମାଙ୍କର ବି ମନ୍ଦିର ଅଛି। ମନ୍ଦିର ମାନେ ଭିତରକେ ପଶବାରଟା ତ ଅଲଗା କଥା ବୋଲୁନ୍ ତ, ସାମ୍ନାରୁ ଦେଖିଦେଲେ ଗୋଟେ କେନ୍ତା ଲାଗ୍ସି। ପ୍ରତ୍ୟକ୍ଷ ମାଙ୍କର ଆବିର୍ଭାବ ଅଛେ ଭଳିଆ ଲାଗ୍ସି। ଦେଖୁନ୍, ପୂଜା କରୁଛନ୍। ଏଟା ଦେଖୁନ୍, ବହୁତ ବଡ଼ ଚନ୍ଦନ ପେଡ଼ିଟେ ରଖା ହେଇଛେ ଏନେ ମନ୍ଦିର ନେ। ଏଟା ଯଜ୍ଞ ମଣ୍ଡପ ବାଗିର କରାହେଇଛେ, ବଢ଼ିଆ ମଣ୍ଡପଟେ କରାହେଇଛେ। ଏନେ ଆମେ ଟିକେ ବସଲୁ। ମନ୍ଦିରର ସାମ୍ନା ଦେଖ, ସାମ୍ନାରୁ ଦେଖଉଛେ ଏଟା ଟିକେ। ସାମ୍ନାରୁ ଅଛେ। ସିଆଡ଼େ ଏଟା ହ୍ୱାଇଟଟା ବାବାଙ୍କର ମନ୍ଦିର, ଇଆଡ଼େ ଲାଲଟା ମାଙ୍କର ମନ୍ଦିର ଅଛେ ଲାଗିକିରି। ଏଟା ଷଣ୍ଢ ବାବା ମାନେ ଅଛନ୍ ବହୁତଟେ ଭିତରେ। ପୁରା ଧାଡ଼ି ବାନ୍ଧିକିରି ଅଛନ୍ ନ ବାବା ମାନେ। ନନ୍ଦୀ ଦେଖୁନ୍, ଇହାଦେ ମନ୍ଦିରର ଏଟା ପରିସରଟା ଲାଇନ୍ ହେଇକିରି ଏଟା ଅଛି। ବଢ଼ିଆ ବଢ଼ିଆ କୁଠରୀ ହେଇକିରି ଅଛି, ବାରଣ୍ଡା ଅଛି, ମନ୍ଦିର ହେଟା ଅଛି। ମନ୍ଦିରର ଲାଗିକିରି ଏଟା ସାମ୍ନାରେ ଯଜ୍ଞ ମଣ୍ଡପ ଅଛି। ଯାହା ପୂଜା ପାଠ ପାରାୟଣ ଫାରାୟଣ ଯାହା କଲେ ବି ସେନେ ବଢ଼ିଆ କରି ଅଛି। ବହୁତ ବଢ଼ିଆ ବନା ହେଇଛି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ସେ ଇଆଡ଼େ ରୋଷେଇ ଶାଲ ବି ଅଛି। ଏଇଟା ବି କାଣା ଗୋଟେ ବନା ହଉଛି, ତାଲି ଚାଲିଛେ। ଦେଖୁନ୍, ମନ୍ଦିରର ସବୁ ସାଇଡ଼ରୁ ଟିକେ ଟିକେ ମନ୍ଦିର ଦେଖଉଛେ ବୋଲୁନ୍ ତ। ଆମେ ସିନା ପାଖର ଲୋକ ବୋଲିକିରି ଦେଖିଛୁଁ, ବାହାରର ଲୋକମାନେ ଆରୁ ପ୍ରାୟତଃ ଯେନ୍ମାନେ ଆଇଥିବେ ଦେଖିଥିବେ, ନି ଦେଖିଲା ଲୋକମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ବୋଲିକିରି ଏଇଟା ସବୁ ସାଇଡ଼ରୁ ଦେଖେଇ ଦଉଛେ। ଏଇଟା ଗୋଟେ ପୂଜା ଭଣ୍ଡାରଟେ।
ହଁ, ୟୁଟ୍ୟୁବରେ ୟୁଟ୍ୟୁବରେ
ଆମର ଚିହ୍ନାର ଲୋକ ଦେଇଛନ୍। ଥନାପତିଆ ବି ପୂଜକ ବି ହେନର୍। ମନ୍ଦିରର ସାମ୍ନାରେ ଏଟା ରହିକିରି ମୁଇଁ ସବୁଆଡ଼େ ପୁରା ଭାଁରେ ଦେଖେଇ ଦେଇଛେଁ, ଯେନ୍ଟାକି କେନ୍ତା ଅଛେ ଜାଗାଟା ଦେଖିପାରବେ, ସମସ୍ତେ ଜାଣିପାରବେ। ଏଇ ଗଛ ତଲରେ ତ ବହୁତ ବଢ଼ିଆ ଲାଗୁଥିଲା ଆଜିକା। ବାକି ଆଡ଼େ ଗରମ ବି ଲାଗୁଥିଲା, କିନ୍ତୁ ଏଇନା ଭଲ ଲାଗୁଥିଲା। ଠିଆ ହେଇଥିଲୁ ଆମେ, ବସଲୁ ବି ଟିକେ। ଏଇଟା ରାସ୍ତାଟା, ଯିବାର ରାସ୍ତାଟା। ଏଇଟା ଆମେ ନଦୀ ଆଡ଼କେ ବୁଲି ଯାଉଥିଲୁ। ହେନୁ ତଲକେ ପାଉଁଚ ଅଛେ।
ପାଏନ୍ ଆନବାର୍ ଲାଗି, ଢାଲବାର୍ ଲାଗି କି ନେବାର୍ ଆନବାର୍ ଲାଗି ଏଇଟା ପାଉଁଜରେ ଉତରିବେ ନଦୀ ଭିତରକେ। ଏଇଟା ପୁରା ଘାଟ ଭିତରକେ ଲାଗିଛେ ଏଇ ପାଉଁଜଟା। ବହୁତ ବଢ଼ିଆ ହେଇଛେ, ଦେଖୁନ୍ ନା କେନ୍ତା ବଢ଼ିଆ ଲାଗୁଛେ। ଏଟା ରାସ୍ତା ଦେଖୁନ୍, କେନ୍କେ ଗୋଟେ ପଲେଇ ଆଇଲେ, ହରଶଙ୍କର ନରସିଂହନାଥ ବାଗିର ପ୍ଲେସ୍ ବାଗିର ଲାଗୁଛେ। ତାର ମାନେ ଟିକେ ଯାଇକିରି ଦେଖିବେ ବୋଇଲେ
ବଢ଼ିଆ ଲାଗୁଛି କି ନି?
ମାନେ ହେନ୍ତା ଟାଇପ୍ର ଜାଗା ହେଇଛେ, ବଢ଼ିଆ ଲାଗୁଛେ। ଭିତରକେ ପାଣି ଅଛେ। ଏବେ ତ ବର୍ଷା ଦିନ ବୋଲିକିରି ଆସିଯାଇଛି, ପାଣି ଆସିଯାଇଛି, ନହେଲେ ଖରା ଦିନେ ଟିକେ ଦୂରିଆରେ ରହିସି ପାଣି। କିଏ କିଏ ଗାଧୁଛନ୍ ସିଆଡ଼େ। ନି ଯାଇନ ନି ଯାଉନ ବୋଲି ଭାବିଲୁ, ପାଣି ଦେଖେଇ ଦଉଛନ୍। ଦେଖୁନ୍, ସିଆଡ଼େ ବାଲି ଦିଶୁଛେ। ଏବେ ଏଇଟା ଆମେ ଏନେ ଠିଆ ହେଇକି ଟିକେ ମନ୍ଦିରକେ ଦେଖଉଛୁଁ ଦୁରିଆରୁ। ମନ୍ଦିର ଦେଖୁନ୍, କେନ୍ତା ବଢ଼ିଆ ସ୍ପଟରେ ଅଛେ, ଭଲ ଲାଗୁଛେ ବି। ଏଇଟା ପଲେଇ ଆଇଲୁ ଆମେ ବାହାରିକିରି ବାଇକରେ। କଞ୍ଚା ରାସ୍ତା ଅଛି ମନ୍ଦିରକେ ଯିବାରଟା। ଫାସଡ଼ରୁ ଦୁଡ଼କା ଆଉ ଫାସଡ଼ର ମାନେ ଦୁଡ଼କା ଟିକରା ବୋଲସନ୍, ସେନ ରାସ୍ତା ଅଛି। ପୁରା ରାସ୍ତା ବନା ହେଇଛି, ବଢ଼ିଆ ହେଇଛି। ପଲେଇ ଆଇଲୁ ଆମେ। ଏଇଟା ଫିରଲା ବେଲଟା ଏଇଟା ଦେଖଉଛୁ, ଗଲା ବେଲେ ତ ନି ବନେଇନ। ଆଇଲା ବେଲେ ମୁଇଁ ବନାସି ବୋଇଲେ ଆମର ମ୍ୟାଡ଼ାମ୍ ଯେଟା ବନେଇଛନ୍।